ଭଙ୍ଗା ଚାଲିଛି ଏମାର ମଠ। ତିନି ମହଲା କୋଠା ଉଚ୍ଛେଦ ପାଇଁ ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ପ୍ରଶାସନିକ ଉଚ୍ଚ ଅଧିକାରୀ ଓ ପୋଲିସ ଫୋର୍ସ ଉପସ୍ଥିତିରେ ଉଚ୍ଛେଦ ଜାରି ରହିଛି। ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରଖିବା ପାଇଁ ଘଟଣାସ୍ଥଳରେ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କାକୁଡିଖାଇ ଛକରୁ ଆଗକୁ ଟ୍ରାଫିକ କଟକଣା ଜାରି ରହିଛି। ସେହିବାଟ ଦେଇ କାହାରିକୁ ଯିବାକୁ ଦିଆଯାଉ ନାହିଁ। ଗତକାଲି ପ୍ରଶାସନ ଉପସ୍ଥିତିରେ ଏମାର ମଠର ଅସ୍ଥାୟୀ ଗୁହାଳ ଘର ଉଚ୍ଛେଦ କରାଯାଇଥିଲା। ହିଟାଚି ଓ ବୁଲଡୋଜର ଲଗାଇ ଏହାକୁ ଭାଙ୍ଗିଛି ପ୍ରଶାସନ। ମଠର ମହନ୍ତ ସରକାରଙ୍କ ନୋଟିସ ଗ୍ରହଣ ନ କରିବାରୁ ମଠରେ ଏହାକୁ ଲଟକା ଭାବେ ଝୁଲାଇ ଦିଆଯାଇଥିଲା। ଏଥିସହିତ ଗତକାଲି ମଠରେ ଥିବା ବ୍ରିଟିଶ ଅମଳର ରଘୁନନ୍ଦନ ପାଠାଗାରକୁ ସଂରକ୍ଷଣ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ସଂରକ୍ଷଣ ପାଇଁ ବହି ସବୁକୁ ସ୍ଥାନାନ୍ତରଣ କରାଯାଇଛି। 900 ବର୍ଷର ପୁରୁଣା ଏମାର ମଠର ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଶ୍ରୀମନ୍ଦିର ସଂସ୍କୃତି ସହ ଜଡ଼ିତ ଓଡ଼ିଶାର ସବୁଠାରୁ ପୁରୁଣା ମଠ ମାଟିରେ ମିଶିବାକୁ ଯାଉଛି। ଏମାର ମଠ ବାବଦରେ ସମସ୍ତେ ଅନେକ ଚର୍ଚ୍ଚା ଶୁଣିଥିବେ। ବିଶେଷ କରି 2011 ମସିହାରେ ଏହା ହଠାତ୍ ଚର୍ଚ୍ଚାର ପରିସରକୁ ଆସିଥିଲା, ଯେତେବେଳେ ମଠ ଭିତରେ ମିଳିଥିଲା ରୂପା ଇଟାର ସନ୍ଧାନ। 18 ଟନ୍ ପୁରା ଇଟା ବା ପ୍ରାୟ 90 କୋଟି ଟଙ୍କାର ବିରାଟ ରୂପା ଇଟା ବାହାରିବା ପରେ ଏମାର ମଠକୁ ନେଇ ଚାରିଆଡ଼େ ଚର୍ଚ୍ଚା କରାଗଲା। ପୁରୀ ପରମ୍ପରା ସହ ଜଡ଼ିତ ମଠଗୁଡ଼ିକର ସମ୍ପତ୍ତି କଥା ପ୍ରଥମ କରି ସାମ୍ନାକୁ ଆସିଥିଲା। ତେବେ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଏହି ମଠ ଆଜି ମାଟିରେ ମିଶିବାକୁ ଯାଉଛି।